ବାଘକୁ ସେ ପର୍ଯ୍ୟନ୍ତ ଡରିବା ଉଚିତ, ଯେ ପର୍ଯ୍ୟନ୍ତ ସେ ସାମ୍ନାକୁ ନ ଆସିଛି। ସାମ୍ନାକୁ ଆସିବା ମାତ୍ରେ ହିଁ ତାର ମୁକାବିଲା କରିବା ଉଚିତ। ଯେଉଁ ଧର୍ମରେ ଦୟା ନାହିଁ, ଯେଉଁ ଗୁରୁଙ୍କ ପାଖରେ ଜ୍ଞାନ ନାହିଁ, ଯେଉଁ ଭାଇ ପାଖରେ ଭଲ ପାଇବା ନାହିଁ, ଯେଉଁ ସ୍ତ୍ରୀକୁ ବିଶ୍ୱାସ କରିହୁଏ ନା, ସେମାନଙ୍କୁ ତ୍ୟାଗ କରିବା ଉଚିତ। ଦୁର୍ଜନ ଓ ସାପ ମଧ୍ୟରେ ସାପ ହିଁ ଶ୍ରେୟକର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଚାଣକ୍ୟଙ୍କ ଦ୍ୱାରା ରଚିତ ଗୁରୁତ୍ୱପୂର୍ଣ୍ଣ ନୀତିବାଣୀ ବିଷୟରେ। ସଂସାରରେ ସତ୍ୟ କ'ଣ, ମିଥ୍ୟା କ'ଣ? ସତ୍ୟ ଓ ମିଥ୍ୟା ମଧ୍ୟରେ ଚିରକାଳ ବିବାଦ ଲାଗି ରହିଆସିଛି। ସତ କେବେ ଲୁଚି ରହିପାରେ ନା। ସତ୍ୟ ପ୍ରଦୀପ୍ତ ସୂର୍ଯ୍ୟ ପରି, ମିଥ୍ୟା ଅନ୍ଧକାରର ଗଭୀର ଗର୍ତ୍ତ। ଗୋଟିଏ ମିଥ୍ୟାକୁ ଘୋଡ଼ାଇବା ପାଇଁ 100 ମିଥ୍ୟା କୁହାଯାଏ, ମାତ୍ର ଗୋଟିଏ ସତ୍ୟକୁ ହଜାରେ ମିଥ୍ୟା ଦ୍ୱାରା ଅବଲୁପ୍ତ କରାଯାଇପାରେ ନାହିଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ପରି, ତାର ବିଲୟ ନାହିଁ। ଅପ୍ରିୟ ସତ୍ୟ ଖୁବ୍ କଷ୍ଟ, ଏହା କାହାରି ପସନ୍ଦ ହୋଇପାରେ ନାହିଁ। ଅପ୍ରିୟ ସତ୍ୟର ଅବତାରଣା କରୁଥିବା ଲୋକଟି ସବୁରି ଶତ୍ରୁ ପାଲଟିଥାଏ। ତଥାପି ସତ୍ୟ ସବୁଦିନ ସତ୍ୟ, ସେ ପ୍ରିୟ ହେଉ ବା ଅପ୍ରିୟ। ସତ୍ୟର ଅବମାନନା କରାଯାଇପାରେ ନାହିଁ। ପ୍ରତିଦିନ କିଛି ନା କିଛି ଅଧ୍ୟୟନ କରିବା ଜ୍ଞାନୀର ଧର୍ମ। ପ୍ରତ୍ୟହ କିଛି ନା କିଛି ଲେଖିବା ଲେଖକର ଧର୍ମ। ଦୁର୍ଜନ ଓ ସାପ ମଧ୍ୟରେ ସାପ ହିଁ ଶ୍ରେୟକର, କାରଣ ସର୍ପ ଥରେ ଦଂଶନ କରିଥାଏ, ମାତ୍ର ଦୁର୍ଜନ ବ୍ୟକ୍ତି ସଦା ସର୍ବଦା ଦଂଶନ କରିଥାଏ। ଗୋଟିଏ ଜ୍ଞାନୀ ଗୁଣୀପୁତ୍ର ବଂଶର ନାମକୁ ଉଜ୍ଜଳ କରିପାରେ। ଯେଉଁ ଧର୍ମରେ ଦୟା ନାହିଁ, ଯେଉଁ ଗୁରୁଙ୍କ ପାଖରେ ଜ୍ଞାନ ନାହିଁ, ଯେଉଁ ଭାଇ ପାଖରେ ଭଲ ପାଇବା ନାହିଁ, ଯେଉଁ ସ୍ତ୍ରୀକୁ ବିଶ୍ୱାସ କରି ହୁଏ ନା, ସେମାନଙ୍କୁ ତ୍ୟାଗ କରିବା ଉଚିତ। ବାଘକୁ ସେ ପର୍ଯ୍ୟନ୍ତ ଡରିବା ଉଚିତ ଯେ ପର୍ଯ୍ୟନ୍ତ ସେ ସାମ୍ନାକୁ ନ ଆସିଛି। ସାମ୍ନାକୁ ଆସିବା ମାତ୍ରେ ତାର ମୁକାବିଲା କରିବା ଉଚିତ। ଖାଇବା ସମୟରେ ଯିଏ କଥା କହେ ନାହିଁ, ସେ ଦୀର୍ଘାୟୁ ହୋଇଥାଏ। ଯାହା ପାଖରେ ବିଦ୍ୟା, ଧନ, ତପ, ଦାନ, ଧର୍ମ ନଥାଏ, ସେ ପଶୁଠାରୁ ହୀନ ହୋଇଥାଏ। ବିଦ୍ୟା ଚାହୁଁଥିଲେ ସୁଖ ଛାଡ଼, ସୁଖ ଚାହୁଁଥିଲେ ବିଦ୍ୟାକୁ ଛାଡ଼। ସୁଖ ଲାଳସା କରି ବିଦ୍ୟା ହାସଲ କରାଯାଇପାରେ ନାହିଁ। ଯାହାର ସଂସ୍କାର ଯେମିତି, ତାର ଆଚରଣ ସେମିତି। ଭଲ କର୍ମର ଭଲ ଫଳ ଓ ମନ୍ଦ କର୍ମର ମନ୍ଦ ଫଳ ଅବଶ୍ୟ ମିଳେ। ମହୁମାଛି ଜାଣେ ସେ କେବେ ସଞ୍ଚୟ କରୁଥିବା ମହୁ ଖାଇପାରିବ ନାହିଁ। ତା ପରିଶ୍ରମର ଫଳକୁ ଅନ୍ୟମାନେ ଉପଭୋଗ କରିବେ। ତଥାପି ସେ ତା କର୍ମରେ ଅବହେଳା କରେ ନାହିଁ। ପରୋପକାର ହିଁ ଶ୍ରେଷ୍ଠ କର୍ମ। ଯିଏ ଧନର ଦୁରୁପଯୋଗ କରେ, ସେ ପ୍ରକୃତ ଧନୀ ନୁହେଁ। ବୁଦ୍ଧି ବିନା ତାକତ ବେକାର। ଯାହା ପାଖରେ ତାକତ ଅଛି ମାତ୍ର ବୁଦ୍ଧି ନାହିଁ, ସେ ନିଜଠାରୁ ଦୁର୍ବଳ ଲୋକ ପାଖରେ ମଧ୍ୟ ପରାଜୟ ବରଣ କରିପାରେ। ସବୁ କଥାର ଏକ ସୀମା ଅଛି। ସୀମା ଭିତରେ ଥାଇ ଯାହା କଲେ ଚଳିଯାଇପାରେ, ମାତ୍ର ସୀମା ଲଙ୍ଘନ କଲେ ଅପମାନିତ ହେବାକୁ ପଡ଼ିପାରେ। ସାମାନ୍ୟ ଦୀପଟିଏ ଅନ୍ଧକାରକୁ ଦୂର କରିପାରେ। ତୋଫାନରେ ବଡ଼ ବଡ଼ ଗଛ ଗଡ଼ି ଯାଇପାରେ। ଏହା ତାକତର କାମ। ମାତ୍ର ପିମ୍ପୁଡ଼ିର ହାତୀକୁ ମାରିବା ବୁଦ୍ଧିମତ୍ତାର କାର୍ଯ୍ୟ। ମନ୍ଦ ଲୋକଙ୍କୁ ଯେତେ ଉପଦେଶ ଦେଲେ ସେ ସୁଧୁରି ପାରେ ନାହିଁ। ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ କେବେ ସୁଖରେ ରହିପାରେ ନାହିଁ। ନିଜ ପାଦରେ ଠିଆ ହେବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଭୋକିଲା ଖାଇବାରେ ଭଲ ମନ୍ଦ ବାଛେ ନାହିଁ। ବଣରେ ବୁଲିଲେ ମଧ୍ୟ ହାତୀ ରାଜାଙ୍କର ବୋଲି ଗଣ୍ୟ ହୁଏ। ଯିଏ ସମୟର ପରିବର୍ତ୍ତନ ସହ ତାଳ ଦେଇ ରଚନା କରେ, ସେ ଲେଖକ ଲୋକପ୍ରିୟତା ଅର୍ଜନ କରେ। ମୃତ୍ୟୁ ମୁଖରୁ କେହି ବଞ୍ଚିପାରେ ନା। ଏମିତି କିଏ ଅଛି ଯାହାର ଧନ ଲୋଭ ନାହିଁ? ମନ୍ଦ ସମୟ ଆସିଲେ ବୁଦ୍ଧି ଭ୍ରଷ୍ଟ ହୋଇଯାଏ। ବିନାଶ କାଳେ ବିପରୀତ ବୁଦ୍ଧି। ଏଥିପାଇଁ ତ ସୁନା ହରିଣ କେବଳ ସୀତାଙ୍କୁ ଦେଖାଦେଲା, ଆଉ ରାମ ବି ତାର ଅନୁଗମନ କଲେ। ସାପର ଦାନ୍ତରେ ବିଷ, ମାଛିର ମୁଣ୍ଡରେ, ବିଛାର ଲାଞ୍ଜରେ ବିଷ ଥାଏ। ଦୁଷ୍ଟ ଲୋକର ସାରା ଶରୀରରେ ବିଷ ଭରିଥାଏ। ଦୁଷ୍ଟଠାରୁ ଗୋପନ କଥା ଶୀଘ୍ର ବ୍ୟାପିଥାଏ। ହୃଦୟରେ ସ୍ଥାନ ପାଇଥିଲେ ଜଣେ ଯେତେ ଦୂରରେ ରହିଥିଲେ ମଧ୍ୟ ପାଖରେ ଅଛି ବୋଲି ମନେ ହୁଏ। ମିଠା କଥା କହି କାମ ହାସଲ କରାଯାଇପାରେ।